ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜିଅନରେ ଦେଇଛନ୍ତି 70,134 ଜଣ ପରୀକ୍ଷା। କେବଳ ଭୁବନେଶ୍ୱରରେ 16,000 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ବେଶ୍ ଭଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ରିଜିଅନର 306ଟି ପରୀକ୍ଷା କେନ୍ଦ୍ରରେ 70,134 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଘଣ୍ଟା, ପାଣି ବୋତଲ ଓ ରିଟିନ୍ ବୋର୍ଡ ବି ପରୀକ୍ଷା ହଲ୍କୁ ମନା ହୋଇଥିଲା। ପ୍ରଥମ ଦିନରେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ଇଜି ଥିଲା, କିନ୍ତୁ ଟିକେ ଲେନ୍ଦି ଥିଲା, ବଟ୍ ମାର୍କ ସିକ୍योର ଭଲ ହେଇପାରିବ। ଟାଇମ୍ ଠିକ୍ ଥିଲା, କ୍ୱେଶ୍ଚିନ୍ ୱାଇଜ୍ ସିବିଏସ୍ଇ ଠିକ୍ କ୍ୱେଶ୍ଚିନ୍ ପକେଇଥିଲା। ଆକାଉଣ୍ଟସି ଆକ୍ଚୁଆଲି ଟଫ୍, କାହିଁକିନା ସେଥିରେ ଟିକେ ମ୍ୟାଥମେଟିକାଲ ଜିନିଷ ଗୁଡ଼ା ରହୁଛି, ନହେଲେ ଆଉ ସବୁ ସବଜେକ୍ଟ ଠିକ୍ ଅଛି।
କ୍ୱେଶ୍ଚନ୍ ପେପର୍ ବହୁତ ହି ଇଜି ଥିଲା, it was good and time ଭିତରେ ବି ହେଇଗଲା, ତ ଭଲ ଥିଲା ଏକ୍ଜାମ୍। ନେକ୍ସଟ ଏକ୍ଜାମ୍ ସିକ୍ସଥକୁ ଅଛି ଆକାଉଣ୍ଟାନ୍ସି, ଯେଉଁଟା ଆମ କମର୍ସ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ, ତ ତା ପାଇଁ ଟିକେ ବହୁତ କମ୍ ଗ୍ୟାପ୍ ବି ମିଳିଛି।
ବୋର୍ଡ଼ ଏକ୍ଜାମ୍ ତ ଆମର ଲାଇଫ୍ ଚେଞ୍ଜିଂ ଏକ୍ଜାମ୍ ଥାଏ, ଯାହାହେଲେ ବି ତ ସବୁ ଟିକେ ନର୍ଭସ୍ ଥାନ୍ତି, ଟିକେ ଚଳିବ। ବୋର୍ଡ଼ ଏକ୍ଜାମ୍ ଏତେ ବି କମ୍ପାରେଟିଭ୍ ଏତେ ହାର୍ଡ଼ ନଥାଏ କମ୍ପିଟେଟିଭ୍ରୁ, ତ ଚଳିବ, ଭଲ ଅଛି, ପ୍ରିପାରେସନ୍ ବି ସବୁ ପରଫେକ୍ଟ।
ନିୟମ ଅନୁଯାୟୀ 10ଟା ସମୟରେ ବନ୍ଦ ହୋଇଥିଲା ପରୀକ୍ଷା କେନ୍ଦ୍ର ଗେଟ୍। ଠିକ୍ 10ଟା 15ରେ ପିଲାଙ୍କୁ ଦିଆଯାଇଥିଲା ପ୍ରଶ୍ନପତ୍ର। 2 ବର୍ଷ ହେବ ସିବିଏସ୍ଇ ପରୀକ୍ଷାରେ ବିଭ୍ରାଟ ଓ ପରୀକ୍ଷା ବାତିଲ ଘଟଣା ପରେ ଏଥର କଠୋର ହୋଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଯେଉଁଥିପାଇଁ ପରୀକ୍ଷାର କିଛି ସମୟ ପୂର୍ବରୁ ହିଁ କେନ୍ଦ୍ରରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷକ, ସୁପରିଟେଣ୍ଡେଣ୍ଟ ଓ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ଖୋଲିଥିଲା ପ୍ରଶ୍ନପତ୍ର ସିଲ୍। ସୁରକ୍ଷା ବ୍ୟବସ୍ଥା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ଥାନୀୟ ପୋଲିସ ମୁତୟନ ହୋଇଥିଲେ।
କୋଶ୍ଚିନ୍ ପେପର ଯେଉଁଠି ଯେଉଁ ସିଲ୍ଡ ପ୍ୟାକେଟ୍, ସେଗୁଡ଼ିକ ଯାଇକରି କ୍ଲାସ୍ ରୁମ୍ ଭିତରେ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ଗୋଟିଏ ଗୋଟିଏ ଏକ୍ଜାମିନେସନ୍ ରୁମ୍ରେ, ସେଠି ପିଲାଙ୍କ ସାମ୍ନାରେ ଖୋଲା ହେଉଛି। ଏଇଟା ହେଉଛି ବହୁତ ବଡ଼ କଥା। ଆମର ସେମିତି ଇନଭିଜିଲେଟର ମାନେ ଯେଉଁମାନେ ନିଯୁକ୍ତ ଅଛନ୍ତି ବିଭିନ୍ନ ରୁମ୍ରେ, ସେମାନେ ବି ନିଜର ଶୃଙ୍ଖଳା ଅନୁଶାସନ ସହିତ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି।
ସାରା ଦେଶରେ ମୋଟ 4974ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ 13 ଲକ୍ଷ ପରୀକ୍ଷାର୍ଥୀ। ଏପ୍ରିଲ 4 ତାରିଖରେ ପରୀକ୍ଷା ସରିବ। ମେ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।